ଦିଲ୍ଲୀରେ କୋଭିଡର ଯେଉଁ ମାମଲା ଆସିଥିଲା ତାହା ଧୀରେ ଧୀରେ କମିବା ପରେ ବର୍ତ୍ତମାନ ସମୟରେ କେଜରିୱାଲ ସରକାର କିଛିଟା କୋହଳ କରିଛନ୍ତି। 24 ଘଣ୍ଟାରେ ଦିଲ୍ଲୀରେ 7498 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ହଟିଛି ସପ୍ତାହାନ୍ତ କର୍ଫ୍ୟୁ। 50% କ୍ଷମତାରେ ସିନେମା ହଲ୍ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତେବେ ଦିଲ୍ଲୀରେ ହଟିଛି ସପ୍ତାହାନ୍ତ ଲକଡାଉନ। ସଂକ୍ରମଣ ହ୍ରାସ ପରେ କଟକଣାକୁ କୋହଳ କରିଛନ୍ତି କେଜରିୱାଲ ସରକାର ଏବଂ ଅପଡେଟ୍ ସୂଚନା ହିସାବରେ ଦିଲ୍ଲୀରେ ହଟିଛି ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ କରୋନା ସଂକ୍ରମଣ ସାମାନ୍ୟ କମିବା ପରେ କୋଭିଡ କଟକଣାକୁ କୋହଳ କରିଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟାରେ ଦିଲ୍ଲୀରେ 7498 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହା ସହିତ 29 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ବୁଧବାର ଦିନ 5760 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ସଂକ୍ରମଣ ସାମାନ୍ୟ କମିବା ପରେ କୋଭିଡ କଟକଣା ସାମାନ୍ୟ କୋହଳ କରାଯାଇଛି। ସପ୍ତାହାନ୍ତ କର୍ଫ୍ୟୁ ହଟାଯିବା ସହିତ 50% କ୍ଷମତାରେ ସିନେମା ହଲ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ କରୋନା ସଂକ୍ରମଣ ସାମାନ୍ୟ କମିବା ପରେ କୋଭିଡ କଟକଣାକୁ କୋହଳ କରିଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟାରେ ଦିଲ୍ଲୀରେ 7498 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ତେବେ ଦିଲ୍ଲୀରୁ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବାରୁ କିଛି ଏପରି ନିଷ୍ପତ୍ତି ନେଉଛନ୍ତି ଦିଲ୍ଲୀ ସରକାର। 50% କାପାସିଟିରେ ଚାଲିବ ରେଷ୍ଟୁରାଣ୍ଟ ଏବଂ ସିନେମା ହଲ୍। ସେପରି ଦୋକାନ ବଜାର ଖୋଲିବା ପାଇଁ ଲାଗୁ ହୋଇଥିବା ଅଡ୍ ଇଭେନ୍ କଟକଣାକୁ ମଧ୍ୟ ହଟାଯାଉଛି। ବିବାହ ସମାରୋହରେ ସାମିଲ ହେବେ 200 ଲୋକ। ପୂର୍ବରୁ ମାତ୍ର 15 ଜଣ ସାମିଲ ହେବା ନେଇ କଟକଣା ହୋଇଥିଲା।